ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ବହୁତ ଗୁଡ଼ିଏ ପଦବୀ ଆସିଛି। ଆପଣ ଜାଣିଥିବେ ଯାହାକି ଆପଣଙ୍କର OSSC ତରଫରୁ ଆସିଥିଲା SI ପଦବୀ, ଏକ୍ସାଇଜ୍ ଇନ୍ସପେକ୍ଟର। ଏବଂ ଆଜି ଦେଖନ୍ତୁ ଗୋଟେ ନୂଆ ପଦବୀ ଆସିଛି, Combined Graduate Level Exam OSSC ତରଫରୁ Group B post, as same as ASO। ASO exam level ଯାହା, ଏଇଟା ମଧ୍ୟ ସେମ୍ ଲେବୁଲ୍। ଡିଟେଲ୍ ଦେଖିବା, କେମିତି ଆପଣ ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ ରହିଛି, ସବୁକିଛି ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ OSSC ପାଇଁ, SI ପାଇଁ ହେଉ ବା ଆପଣ CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଦେଖନ୍ତୁ, ଆମେ ASO ପାଇଁ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ ଏବଂ ରିସେଣ୍ଟଲି ମାର୍ଚ୍ଚ 9 ତାରିଖରୁ OSSC ପାଇଁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି। ଆପଣ ଜାଣିଥିବେ, OSSC exam ଯାହା ବି ହେଲେ 5-6 ମାସ ଡ୍ୟୁରେସନ୍ ଲାଗିବ। ଆପଣ କେବଳ ଅନଏକାଡେମୀରେ OSSC ପାଇଁ ସବସ୍କ୍ରିପସନ୍ ନେଇଯାଆନ୍ତୁ। ନେଲା ପରେ ଆପଣ CGL class କରିପାରିବେ ଏବଂ ଏକ୍ସାଇଜ୍ ଇନ୍ସପେକ୍ଟର କ୍ଲାସ୍ ମଧ୍ୟ କରିପାରିବେ। କେମିତି ଜଏନ୍ କରିବେ ମୁଁ ଆପଣଙ୍କୁ କହିଦେବି। ଆପଣ ଦେଖନ୍ତୁ, ଏସବୁ ବେନିଫିଟ୍ ପାଇପାରିବେ ଜଏନ୍ କଲା ପରେ ଏଇ କୋର୍ସ ମାଧ୍ୟମରେ। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ ଆପଣ ଏଇ ନମ୍ବରରେ କଲ୍ କରିବେ, how to join Unacademy for OSSC। ଯଦି ଆପଣ ଚାହୁଁନ୍ତି କେବଳ OSSC ପାଇଁ ଜଏନ୍ କରିବେ, ଏଇ ନମ୍ବରରେ କଲ୍ କରିପାରିବେ, how to join Unacademy OSSC। ବା ASO ପାଇଁ ଜଏନ୍ କଲେ ମଧ୍ୟ କଲ୍ କରି ବୁଝିପାରିବେ ଏବଂ ଡିଟେଲ୍ କୋର୍ସ କେମିତି ପାଇବେ ମୁଁ ଆପଣଙ୍କୁ ମଧ୍ୟ କହିଦେବି। ବହୁତ ଭଲ ରହୁଛି। ଆପଣ 6 ମାସ ପାଇଁ ବା 3 ମାସ ପାଇଁ ଜଏନ୍ କରନ୍ତୁ ବା ଫୁଲ୍ ସିଲାବସ୍ ଆପଣଙ୍କର କଭର୍ ହେବ। ତ ଦେଖିବା ପିଲାମାନେ, ଆପଣ ଏଠି ରହିଛି କ'ଣ ଜବ୍। ଦେଖନ୍ତୁ, ଏଇଟା ହେଉଛି ୱେବସାଇଟ୍। ଏଇଟା ମୁଁ ସାଇଟ୍ କ୍ଲିକ୍ କରି ଲେଖା detail advertisement Group B post। ଏଇଟା କ୍ଲିକ୍ କଲା ପରେ ମୋର ଏଇ ପେଜଟା ଆସିଲା। ଏବଂ ଲେଖିଛି ଏଠି ଆପଣଙ୍କର important instruction, online application invited intending candidate। Vacancy ଦେଖନ୍ତୁ 233, ବାବାରେ, ବହୁତ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ। ତ ଏଠି ଆପଣ ଷ୍ଟାର୍ଟିଂ ଡେଟ୍ ହେଉଛି 12/3, କ୍ଲୋଜିଂ ହେଉଛି 11/4। ମୋଡ଼ ଅଫ୍ ଆପ୍ଲାଏ ଏଠି ରହିଲା, ଅନଲାଇନ୍ ମୋଡ଼ ଆପ୍ଲାଏ କରିପାରିବେ। 12/3ରୁ 11/4 ଭିତରେ ଆପ୍ଲାଏ କରିବେ। ଆପଣ ଷ୍ଟାର୍ଟିଂ ଦରମା ପାଇବେ 25,300 ପାଇବେ ବା 6 ମାସ ଯାଏ, ଯଦି 6 ବର୍ଷ ଯାଏ। ଫାର୍ଷ୍ଟ ଇୟର୍ ଆପଣଙ୍କୁ ଏଠି 25,300 ମିଳିବ, ସେକେଣ୍ଡ ଇୟର୍ ଆପଣଙ୍କୁ ଟିକେ ବଢ଼ିବ। ଏମିତି ବଢ଼ି ବଢ଼ିକି ଆପଣଙ୍କୁ ଫାଇନାଲ୍ 6 ବର୍ଷ ପରେ ଫୁଲ୍ ଦରମା ପାଇବେ। ପାଖାପାଖି ଆପଣଙ୍କୁ ଏଠି ହେଇଯିବ 50 ପାଖାପାଖି ଆପଣ ପାଇବେ ଦରମା। ବୁଝିହେଲା? କେମିତି ଆପ୍ଲାଏ କରିବେ? ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ossc.gov.in online click କରି ଆପ୍ଲାଏ କରିପାରିବେ। ଏସବୁ ଦରକାର ଆପଣଙ୍କ recent passport size photograph JPG ଫର୍ମାଟରେ, left thumb impression, ଇଏ ସବୁ ଆପଣଙ୍କର ଦରକାର। ଏବଂ ଦେଖନ୍ତୁ, ଆଉ ଦେଖିବା ଏଠି ରହିଛି କ'ଣ। ଭ୍ୟାକେନ୍ସି ପୋଜିସନ୍ ମେନସନ୍ କରିଛି। ଏଇ ଯେଉଁ ପୋଷ୍ଟ ଅଛି, ଏଥିରେ ଆପଣ ପାଞ୍ଚ ଟାଇପ୍ର ପୋଷ୍ଟ ପାଇବେ: Inspector of Cooperative Societies, Auditor of Cooperative Societies, Auditor textile ପାଇଁ ଅଛି ଏବଂ ଏଠି ରେଭିନ୍ୟୁ ଡିଭିଜନାଲ ଅଛି ଏବଂ ଇନ୍ସପେକ୍ଟର ଟେକ୍ସଟାଇଲ୍ ଅଛି। ଏମିତି ପାଞ୍ଚ ପ୍ରକାର ପଦବୀ ପାଇବେ ଏବଂ କାଟାଗୋରୀ ୱାଇଜ୍ ମଧ୍ୟ ମେନସନ୍ କରିଦେଇଛି, SEBC, general, SC ଏବଂ ST। ମୋଟ ଉପରେ ପଦବୀ ଦେଖନ୍ତୁ, ମୋଟ ଉପରେ ପଦବୀ ଅଛି 233ଟା ପଦବୀ ଅଛି ଆପଣଙ୍କର ମୋଟ ଟୋଟାଲ ପଦବୀ। ତା ଭିତରୁ ଜେନେରାଲ 120, SEBC 45, 39 ହେଲା ଆପଣଙ୍କର ST ଏବଂ SC ହେଲା 29। ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହୁ, ଦେଖନ୍ତୁ, ଏଜ୍। ସମସ୍ତଙ୍କର ଏଜ୍ ଦରକାର। ଏଜ୍ 21 ବର୍ଷରୁ 38 ବର୍ଷ। ଓଡ଼ିଶା ସିଭିଲ୍ ସର୍ଭିସର ରୁଲ୍ ବା ରୁଲ୍ ଅନୁସାରେ ଆପଣଙ୍କ ପାଇଁ 3 ବର୍ଷ ଯାଏ 38 ବର୍ଷ ପିଲାଙ୍କୁ ଆପ୍ଲାଏ କରିପାରିବେ। ଯେଉଁମାନେ ଜେନେରାଲ କାଷ୍ଟ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 38 ଯାଏ ଏଜ୍ ଦରକାର। ମ୍ୟାକ୍ସିମମ୍ ଏଜ୍ ହେଉଛି 38 ଏବଂ ଯେଉଁମାନେ ରହିଲେ SEBC ବା SC ST, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଅଛି। ଦେନ୍ ଏଠି ଆପଣଙ୍କର ରହିଛି, ଏଠି ଇଲିଜିବିଲିଟି କ୍ରାଇଟେରିଆ ମେନସନ୍ କରିଛି। ଓଡ଼ିଆ ପଢ଼ିପାରୁଥିବା, ବୁଝିପାରୁଥିବା, ଲେଖିପାରୁଥିବା ଦରକାର। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସପ୍ତମ ହେଉ ବା ଦଶମ ହେଉ, ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍। ଏଇଟା ହେଉଛି ମେନ୍ ଜିନିଷ। ସପ୍ତମ ବା ଦଶମ ଓଡ଼ିଆ ଥିବା ଦରକାର। ଏକ୍ଜାମିନେସନ୍ ଫି ହେଉଛି ଆପଣ 200 ଟଙ୍କା। ଆପଣ ଅନଲାଇନ୍ କାର୍ଡ଼ ମାଧ୍ୟମରେ କାଟିପାରିବେ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆବଶ୍ୟକ, ଏବେ ନାହିଁ। ଦେନ୍ ଏଠି କରିଛି ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ପେପର 1 ରହିବ ମ୍ୟାଥମେଟିକ୍ସ ରିଜନିଂ ରହିବ, ଦେଢ଼ ଘଣ୍ଟା ଟାଇମ୍, 100 କୋଶ୍ଚିନ୍ ଏବଂ ପେପର 2 ରହିବ ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର ମିଶିକିରି। ଇଏ ହେଉଛି 100 ମାର୍କ, 100 କୋଶ୍ଚିନ୍, ଗୋଟେ ଘଣ୍ଟା। ଇଏ ଦେଢ଼ ଘଣ୍ଟା, ଇଏ ଗୋଟେ ଘଣ୍ଟା। ନେଗେଟିଭ୍ ମାର୍କିଂ ଅଛି 2.5, ଚାରିଟାରେ ଗୋଟେ କଟିବ। ଷ୍ଟେଜ୍ 2 ହେଉଛି କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ଏବଂ 1.5 ଟାଇମ୍, ମାନେ ଏଠି 233 ପୋଷ୍ଟକୁ ସିଏ 1.5, ମାନେ 233ର ଅଧା କେତେ ହେଲା? ଯେତିକି ହେବ ପ୍ଲସ୍ 233 ମିଶାଇ ଦେବ। ମନେକର 233, 234 ଭାବ, ଏଠି 234 ଅଧା କରିଦିଅ, 117 ପ୍ଲସ୍ 233 ଯାହା ହେବ ସେତିକି ପିଲାଙ୍କୁ ସେ ଡାକିବ, ବା 350 ପିଲାଙ୍କ ପାଖାପାଖି ସେ ଡାକିବ। କେଉଁଠି ନା ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ 1.5 ଟାଇମ୍ସ ଡାକିବ, 2 ଟାଇମ୍ସ ନୁହଁ। କେବଳ 200 ମାର୍କ ପରୀକ୍ଷା ହେବ, ଗୋଟେ ଏକ୍ଜାମ୍। ଦେନ୍ ଷ୍ଟେଜ୍ 2 ହେଲା ସାର୍ଟିଫିକେଟ୍ ଭେରିଫିକେସନ୍। ବହୁତ ବଢ଼ିଆ ପଦବୀ ପିଲାମାନେ। ଏଠି ମେନସନ୍ କରିଦେଇଛି ପ୍ରପର ସିଲାବସ୍, ମ୍ୟାଥ୍ କ'ଣ ରହିବ, ରିଜନିଂ କ'ଣ ରହିବ, ଏଠି ସବୁ ମେନସନ୍ କରିଦେଇଛି। ସମାସ, ସନ୍ଧି ଏସବୁ ମେନସନ୍ କରିଦେଇଛି ଆପଣଙ୍କର ଓଡ଼ିଆ ଗ୍ରାମାରର ଯାହା ରହିବ। ତଦ୍ଧିତ, କୃଦନ୍ତ, ପଞ୍ଚୁଏସନ୍ ମାର୍କ, କମ୍ପ୍ରିହେନ୍ସନ୍, ଅନସିନ୍ ପ୍ୟାସେଜ୍, ଏସବୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ବାକ୍ୟ ଏସବୁ ଦେଇଦେଇଛି। ଏ ଜିକେ ଆପଣ ରହିବ ଏଠି। ଏଠି ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, venue computer based recruitment examination. ଏଠି ଅନଲାଇନ୍ ମାଧ୍ୟମରେ ଆପଣ ଟେଷ୍ଟ ଦେବେ କମ୍ପ୍ୟୁଟର ମାଧ୍ୟମରେ। ଇଏ ସବୁ ରହିଲା ଡିଟେଲ୍ ଯାହା ବି ଦରକାର ଆପଣଙ୍କର। ବାକି ଯାହା ଡାଉଟ୍ ଆପଣଙ୍କ ନେକ୍ସଟ ଭିଡ଼ିଓରେ ପାଇପାରିବେ ମୋର ଆ ପରେ ପରେ।